ସିଏ ମୋତେ ଛାଡ଼ିଦେଲା।
ଓଡ଼ିଆ ସଂଗୀତର ଏବେକାର ଖୁବ୍ ଲୋକପ୍ରିୟ ସୃଷ୍ଟି କହିଲେ ଜଣେ ପ୍ରେମାନନ୍ଦ ଆଉ ଜଣେ ଅଭିଜିତ। ଜଣେ ଥିଲେ ମେଲୋଡି ସଙ୍ଗ ମେକର, ଆଉ ଜଣେ ରୋମାଣ୍ଟିକର ବାଦଶାହା। ପ୍ରତିଟି ଓଡ଼ିଆ ସୁପରହିଟ୍ ଗୀତର ସ୍ରଷ୍ଟା ହେଉଛନ୍ତି ଏମାନେ। ହେଲେ ଆଉ ନାହାନ୍ତି ଅଭିଜିତ। ଓଡ଼ିଆ ଗୀତକୁ ଭଲ ପାଉଥିବା ପ୍ରତିଟି ମଣିଷକୁ କଷ୍ଟ ଦେଇ ସେ ଶୋଇଯାଇଛନ୍ତି ଚିରନିଦ୍ରାରେ। ଆଉ ଓଲିଉଡର ସଙ୍ଗୀତର ଭାର ଯେମିତି ପ୍ରେମାନନ୍ଦଙ୍କ କାନ୍ଧରେ ଦେଇଯାଇଛନ୍ତି।
ପିଇବା ଛାଡ଼ି ଦେଇଛି।
ଓଲିଉଡ ସିନେମା ଜଗତ ହେଉ କି ଆଲବମ୍ ଜଗତ, ସବୁଥିରେ ଏହି ଦୁଇ ସଙ୍ଗୀତ ନିର୍ଦ୍ଦେଶକ ବେଶ୍ ମିଠା ମିଠା ଓଡ଼ିଆ ଗୀତ ଶ୍ରୋତାମାନଙ୍କୁ ଭେଟି ଦେଇଛନ୍ତି। ହେଲେ ଅଭିଜିତଙ୍କ ପରଲୋକ ପରେ ଏବେ ପୁରା ଓଡ଼ିଆ ସଙ୍ଗୀତ ଜଗତ କାନ୍ଦୁଛି।
ଜଗନ୍ନାଥ ଆହେ ମାନ୍ୟବର।
ଏହି ସମୟରେ ଓଡ଼ିଆ ସଙ୍ଗୀତ ପାଇଁ ଭରସା ପାଲଟିଛନ୍ତି ପ୍ରେମାନନ୍ଦ। ଗୋଟିଏ ସାଧାରଣ ଓଡ଼ିଆ ପରିବାରରେ ପ୍ରେମାନନ୍ଦଙ୍କ ଜନ୍ମ। ଛୋଟବେଳୁ ତାଙ୍କର ସଙ୍ଗୀତ ପ୍ରତି ଅସାଧାରଣ ଆଗ୍ରହ ଥିଲା। ରେଡିଓ, ଟେପ୍ ରେକର୍ଡର ଓ ଭଜନ ଗୀତ ଶୁଣି ଶୁଣି ସେ ସଙ୍ଗୀତର ମୌଳିକ ଧାରଣା ଗଢ଼ିଥିଲେ। ଆଉ ପ୍ରେମାନନ୍ଦଙ୍କ ସଙ୍ଗୀତ ପ୍ରତି ରୁଚି ଦେଖି ତାଙ୍କ ପରିବାର ତାଙ୍କୁ ସଙ୍ଗୀତ ଶିଖିବାକୁ ଉତ୍ସାହିତ କରିଥିଲା। ପାରମ୍ପରିକ ଓଡ଼ିଆ ସଙ୍ଗୀତ ସହିତ ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ମଧ୍ୟ ଆକୃଷ୍ଟ ହୋଇଥିଲେ। ପରେ ପରେ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରିରୁ ଆରମ୍ଭ ହୋଇଥିଲା ତାଙ୍କ ସଙ୍ଗୀତର ଯାତ୍ରା। ପ୍ରଥମେ ଛୋଟ ଛୋଟ ଆଲବମ୍ ଓ ଭଜନରେ କାମ କରି ନିଜ ପ୍ରତିଭା ପ୍ରମାଣ କରିଥିଲେ ପ୍ରେମାନନ୍ଦ। ତାଙ୍କ ସୁର ଓ ସଙ୍ଗୀତ ଆରେଞ୍ଜମେଣ୍ଟ ଧୀରେ ଧୀରେ ଲୋକପ୍ରିୟ ହେବାକୁ ଲାଗିଲା, ଯାହା ତାଙ୍କୁ ଓଡ଼ିଆ ସିନେମା ଜଗତରେ ସଙ୍ଗୀତ ନିର୍ଦ୍ଦେଶନା ଦେବାକୁ ସୁଯୋଗ ଦେଲା। 2004 ମସିହାରେ ପ୍ରଥମେ ତୁ ଏକା ଆମ ସାହା ଭରସା କଥାଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଆଉ ତାପରେ ପରେ ଗୋଟିଏ ପରେ ଗୋଟିଏ ଫିଲ୍ମରେ ଦେଇ ଚାଲିଲେ ହିଟ୍ ଗୀତ। ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା କେତେକ ପ୍ରମୁଖ ଓଡ଼ିଆ ସିନେମା ଗୀତ ହେଉଛି ଆଖି ସାଥେ ଆଖି ଯେବେ ମିଶିଯାଏରେ, ତୁ ଥିଲେ ସାଥିରେ, କୁକୁଡ଼ୁ କୁକୁଡ଼ୁକୁ, ଚାନ୍ଦନା ତୁମେ ତାରା, ପ୍ରେମ କେବେ ମରେନା, କ୍ରିଷ୍ଣା, ଲଭ୍ ଡଟ୍ କମ୍, ଅଭିମନ୍ୟୁ ଓ ମି ବ୍ୟାଚଲର ଭଳି ବହୁ ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ସେ ଏକ ହିନ୍ଦୀ ଚଳଚ୍ଚିତ୍ର ଦେଖ ଭାଇ ଦେଖରେ ମଧ୍ୟ ସ୍ୱର ସଂଯୋଜନା ଦେଇଛନ୍ତି। ତା ଛଡ଼ା ମରାଠୀ କଥାଚିତ୍ର ସର୍ଟକଟ୍ର ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି ପ୍ରେମାନନ୍ଦ। ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବାରେ ମଧ୍ୟ ବିଶ୍ୱାସ କରନ୍ତି। ସେ ଅନେକ ଗାୟକ ଗାୟିକାଙ୍କୁ ସୁଯୋଗ ଦେଇଛନ୍ତି। ଅନେକ ଗୀତିକାର, ଗାୟକ, ଗାୟିକା ଓ ନିର୍ଦ୍ଦେଶକଙ୍କ ସହ ସେ କାମ କରିଛନ୍ତି। ନିଜର ଅଧିକ ପ୍ରଚାରକୁ ଏଡ଼ାଇ ଚାଲନ୍ତି ପ୍ରେମାନନ୍ଦ। ତାଙ୍କ କାମ ତାଙ୍କ ପରିଚୟ। ବର୍ତ୍ତମାନ ପ୍ରେମାନନ୍ଦ ଓଡ଼ିଆ ସଙ୍ଗୀତ ଜଗତରେ ଏକମାତ୍ର ଭରସାଯୋଗ୍ୟ ନାମ। ସେ ଓଡ଼ିଆ ସଙ୍ଗୀତକୁ ଜାତୀୟ ସ୍ତରରେ ପହଞ୍ଚାଇବାକୁ ସ୍ୱପ୍ନ ଦେଖନ୍ତି ଏବଂ ନୂଆ ପିଢ଼ି ପାଇଁ ପ୍ରେରଣା।